ସେପ୍ଟେମ୍ବର 18ରୁ ବିଧାନସଭା ମୌସୁମୀ ଅଧିବେଶନ। 25 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। 7 ଦିନିଆ କାର୍ଯ୍ୟ ଦିବସରେ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗଣ୍ଡଗୋଳ ଘଟଣା, ଶୃଙ୍ଖଳା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଇଡି କାର୍ଡ ନଥିଲେ କ୍ୟାମ୍ପସକୁ ପ୍ରବେଶ ନିଷେଧ। 5 ଛାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜଧାନୀ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ମର୍ଯ୍ୟାଦା ପାଇଁ ବର୍ଷାରେ ଭିଜି ଭିଜି ପ୍ରତିବାଦ କରୁଛନ୍ତି ହିନ୍ଦୀ ଓ ସଂସ୍କୃତ ଶିକ୍ଷକ। ଲୋୟର ପିଏମ୍ଜିରେ ଆମରଣ ଅନଶନ। କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। ଡେରାବିଶରେ ଶହ ଶହ କୁକୁଡ଼ା ମଡ଼କ ପରେ ବଢ଼ିଲା ଭୟ। ଫାର୍ମଗୁଡ଼ିକରେ ସ୍ୱାବ୍ ସଂଗ୍ରହ କରୁଛନ୍ତି ପ୍ରାଣୀଧନ ଚିକିତ୍ସକ। ସବସିଡିକୁ ନେଇ ତେଜିଲା ରାଜନୀତି। ଧାନ ବ୍ୟତୀତ ଅନ୍ୟ ଚାଷୀଙ୍କୁ ମିଳିବ ପ୍ରୋତ୍ସାହନ, ସରକାର ବିଚାର କରୁଥିବା ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କଟାକ୍ଷ କରି ବିଜେଡି କହିଲା, ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି ସରକାର। ଏସିଆ କପ୍ ପରେ ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ଦିନିକିଆ ଅଧିନାୟକତ୍ୱ ଛାଡ଼ିବେ ରୋହିତ ଶର୍ମା। ଶ୍ରେୟସଙ୍କ ହାତରେ ରହିପାରେ ମଙ୍ଗ। ବିଶ୍ୱକପ୍ରୁ ଦୃଷ୍ଟିରେ ରଖି ବଦଳିପାରେ ଅଧିନାୟକ। ନାମାଙ୍କନ ଭରିଲେ ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। କଂଗ୍ରେସ ଓ ଅନ୍ୟ ଦଳର ସାଂସଦଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଭାବେ ତୁଲାଇଛନ୍ତି ଦାୟିତ୍ୱ। ଜାତିସଂଘରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପୂର୍ବତନ ଆମେରିକୀୟ ରାଷ୍ଟ୍ରଦୂତ ନିକି ହାଲୋଙ୍କ ଚେତାବନୀ। କହିଲେ, ଆମେରିକା ଭାରତ ସମ୍ପର୍କ ଭୁଶୁଡ଼ିବାକୁ ବସିଛି। ଚୀନ ଆକାଂକ୍ଷାକୁ ରୋକିବାକୁ ଭାରତ ସହ କରନି ସମ୍ପର୍କ ଖରାପ। ଚାନ୍ଦା ମାଗୁଛି ଆତଙ୍କୀ ମସୁଦ ଅଜହର। ଅପରେସନ ସିନ୍ଦୁରରେ ନଷ୍ଟ ହୋଇଥିବା ଶିବିରକୁ କରୁଛି ପୁନରୁଦ୍ଧାର। ପାକିସ୍ତାନର ଡିଜିଟାଲ ପେମେଣ୍ଟ ଆପ୍ରେ ଠୁଳ କରୁଛି ଅର୍ଥ। ଏବଂ ଦକ୍ଷିଣ ଗାଜାରେ ଆଇଡିଏଫ୍ ଉପରେ ହମାସର ଆକ୍ରମଣ ଜାରି। ଆଇଡିଏଫ୍ର 4 ଆହତ, ଜଣଙ୍କ ଅବସ୍ଥା ଗୁରୁତର। ପାଲଟା ଆକ୍ରମଣରେ 10 ଜଣ ହମାସ ଆତଙ୍କୀ ନିପାତ।